ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୁନିସ୍ ଓଡ଼ିଆ କିଚେନ୍କୁ। ଚାଲନ୍ତୁ ଆରମ୍ଭ କରିବା ମୋ ଷ୍ଟାଇଲରେ ଏମିତି କ୍ରିସ୍ପି ଗୁପଚୁପ୍। ଗୋଟେ କପ୍ ଏଠି ମୁଁ ନେଇଛି ଅଟା, ଗୋଟେ କପ୍ ସୁଜି। ତାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଦେଖନ୍ତୁ, ହୋଇସାରିଛି। ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଚକଡ଼ିବେ। ଏଠି ହୋଇସାରିଛି ଚକଡ଼ା। ଏମିତି ଏତିକି ଟାଣ ରଖିବେ, ବେଶୀ ସଫ୍ଟ କରିବେନି, ଫୁଲିବନି। ହଁ, ଏଠି ଆଉ ଲୁଣ ପକାଇବେନି। ତାକୁ ଏମିତି ଓଦା କପଡ଼ାରେ ଘୋଡ଼େଇ ନେବେ, ଯାହାକି ଡ୍ରାଏ ନ ହେବା ପାଇଁ। ଆଉ ହାତରେ ଏମିତି ଟିକେ ଚକଡ଼ି ନେବେ। ତାକୁ ଅଧା ଏମିତି କାଟି ନେଇକି ଅଧା ରଖିଦେବେ ଘୋଡ଼େଇକି, ଆଉ ଅଧା ଆମେ ଏବେ ବନେଇବା। ହାତରେ ଏମିତି ଟିକେ ଚକଡ଼ିବେ, ବେଶୀ ଚକଡ଼ିବା ବି ଦରକାର ନାହିଁ। ଛୋଟ ଛୋଟ ଏମିତି କାଟି ନେବେ। ତାକୁ ଗୋଟେ ବାଉଲରେ ରଖିନେବେ, ଆକୁ ବି ଘୋଡ଼େଇ ନେବେ। ତାପରେ ଏମିତି ଗୋଟେ ଗୋଟେ ବନେଇବେ। ତାକୁ ଗୋଟେ ଓଦା କପଡ଼ାରେ ବେଲି ବେଲି ରଖିବେ। ଦେଖନ୍ତୁ, ଏତିକି ପତଳା ରଖିବେ। ମୁଁ ଏଠି ବଡ଼ ବଡ଼ ଟିକେ ବେଲିଛି, ଆପଣ ଚାହିଁଲେ ଛୋଟ ବେଲି ପାରିବେ। ଚାଲନ୍ତୁ, ଏବେ ତେଲ ତାତିଗଲାଣି। ଯେଉଁ ପଟେ ମୁଁ ଓଦାରେ ରଖିଥିଲି, ସେଇପଟେ ତେଲରେ ପକାଇବା, ଭଲ ଫୁଲିବ। ଆଉ ଯଦି ଓଲଟେଇକି ପକାଇବା, ସେ ସବୁ ପାମ୍ପୁଡ଼ି ହେଇଯିବ। ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଯଦି ଭଲ ଲାଗିବ ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ଟିକେ ହାତରେ ରଖିବ, ହଲେଇବେ, ଫୁଲିବ ଭଲ। ଦେଖନ୍ତୁ କେମିତି ଫୁଲୁଛି। ତାକୁ ଏଇଭଳି ଭାବରେ ସବୁ ଛାଣି ନେବା। ଚାଲନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା ପାଇଁ ଅଳ୍ପ ମୁଁ ଜିରା ନେଇଛି, ଶୁଖିଲା ଲଙ୍କା। ତାକୁ ଭଲ ଭାବରେ ଭାଜିକି ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରି ନେବା। ଚାଲନ୍ତୁ ଏବେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପ୍ରସ୍ତୁତ କରିବା, ମୁଁ ଏଠି ତେନ୍ତୁଳି ନେଇଛି, ଭିଜେଇକି ରଖିଦେଇଥିଲି ଗରମ ପାଣିରେ। ଅଳ୍ପ ଲୁଣ, ବ୍ଲାକ୍ ସଲ୍ଟ, ପ୍ରସ୍ତୁତ ହୋଇଥିବା ମସଲା, ଚିଲି ଛେଚିକି ନେଇଛି, ଅଳ୍ପ ଧନିଆ, ଜଲଜିରା, ଗୋଟେ ଲେମ୍ବୁ, ତାକୁ ଏମିତି ଚିପୁଡ଼ି ନେବା। ଗୋଟା ଗୋଟା ଲେମ୍ବୁ ଏମିତି କାଟିକି ନେବେ, ନହେଲେ କମଳା ପତ୍ର ବି ଥିଲେ ନେବେ, ଚଳିବ। ଚିଲି ଫ୍ଲେକ୍ସ ଟିକେ, ଭଲ ଭାବରେ ଟିକେ ଗୋଳେଇ ନେବେ। ହୋଇସାରିଛି ପାଣି। ଏବେ ଚାଲନ୍ତୁ ଆଳୁ ପ୍ରସ୍ତୁତ କରିବା। ଏଠି 750 ଗ୍ରାମର ଆଳୁ ନେଇଛି। ତାକୁ ଏମିତି ଭଲ ଭାବରେ ଚକଟି ନେବା। ଦୁଇଟି କଟା ପିଆଜ, କଟା ଧନିଆ, ବୁଟ ମଟର ସିଝା, ମସଲା ଯେଉଁ ବନେଇକି ରଖିଥିଲି, ହିସାବରେ ଟିକେ ଚିଲି, ଖଟା ପାଣି ଟିକେ ଦେଇଦେବା। ତାକୁ ଭଲ ଭାବରେ ଚକଟି ନେବା। ପ୍ରସ୍ତୁତ ହୋଇଯିବ ଆଳୁ। ଦେଖନ୍ତୁ, ଏଠି ପ୍ରସ୍ତୁତ ହୋଇଯାଇଛି ଗୁପଚୁପ୍ ପାଇଁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।